ପେଟ୍ରୋଲରେ ମିଶାଇବା ପାଇଁ ଯୋଜନା ଜୋରଦାର ଚାଲିଛି, ବିଜ୍ଞପ୍ତି ଜାରି ହେଇସାରିଲାଣି। ମାନେ E20 trial ସରିନି, E30ର ବିଜ୍ଞପ୍ତି ଜାରି ସରିଲାଣି। ଏପଟେ ତୈଳ ସଙ୍କଟ, E80 ପାଇଁ ଯୋଜନା ପ୍ରସ୍ତୁତି ହେଇକି ଅଛି, ବ୍ଲୁ ପ୍ରିଣ୍ଟ। ଇଏ ହେଉଛି ଆଜ୍ଞା କୁଆଡ଼େ ଲୋକଙ୍କ ସରକାର, ଲୋକଙ୍କ ସରକାର, ଲୋକଙ୍କ ପାଇଁ ଦରଦ ପାଇଁ ଏମାନଙ୍କର ଚିତ୍କାର। ଆମେ ପ୍ରଶ୍ନ କରୁଛୁ, ଲୋକଙ୍କୁ, ସାଧାରଣ ଜନତାଙ୍କ ଉପରେ ଜୁଲମ, ଜୋର ଜବରଦସ୍ତି କାହିଁକି? ସେମାନେ ନିଜ ପଇସାରେ ନିଜ ଝାଳ ବୁହାଇ ଗାଡ଼ି କିଣିବେ, କିନ୍ତୁ ପେଟ୍ରୋଲ ପକେଇବେ ତୁମ ହିସାବରେ କାହିଁକି? ଏବେ ଆପଣ ଯଦି ଦେଖିବେ, 10 ଦିନ ଭିତରେ 3 ଥର ବଢ଼ିଛି, ସର୍ବମୋଟ 5 ଟଙ୍କା ବଢ଼ି ସାରିଲାଣି, କିନ୍ତୁ ଆଖିକୁ ଦେଖାଯାଉନି। ପଇସା ପଇସା କରି ବଢ଼େଇକି ସ୍ଲୋ ପଏଜନ୍ ଦେଇ ମାରୁଛନ୍ତି। ତାପରେ ଯଦି ଦେଖିବେ, ତମେ ନବ, ଲୋକମାନେ ଝାଳ ବୋହି ଗାଡ଼ି କିଣିବେ, ବିଶୁଦ୍ଧ ସରି ଶୁଦ୍ଧ ପେଟ୍ରୋଲର ପଇସା ଗଣିବେ, ପେଟ୍ରୋଲ 100 ଟଙ୍କା ପରେ ଗଣିବେ, କିନ୍ତୁ 30% ଇଥାନଲ ମିଶ୍ରିତ ପେଟ୍ରୋଲ ପକେଇବେ, ଯାହାକି ମାଇଲେଜ କମଉଛି। ମାଇଲେଜ କମେଇବା ତେଲ ବିକୁଛନ୍ତି ସରକାର। ଏ ସରକାର ବେପାରୀ ସରକାର, ବେପାର କରିବେ, ସେଥିରେ ପୁଣି ଗାଡ଼ିର ଇଞ୍ଜିନ୍ ନଷ୍ଟ ହେବ। ବିଶୁଦ୍ଧ ସରି ଶୁଦ୍ଧ ପେଟ୍ରୋଲର ପଇସା ନେବ 100 ଟଙ୍କା ପାର ଦରରେ ପେଟ୍ରୋଲ ରେଟ୍, କିନ୍ତୁ ଏପଟେ ତମକୁ ଆମକୁ କ'ଣ ଦେବ? ମାଇଲେଜ କମ୍ ବାଲା ପେଟ୍ରୋଲ ଦେବ, ବିକିବ, ଆଉ ଗାଡ଼ିର ଇଞ୍ଜିନ୍ ବି ଆମର ଖରାପ ହେବ। ଆଜ୍ଞା, ନୀତିନ ଗଡ଼କରୀଙ୍କର ପୁଅ କରିବେ ବେପାର। ଆଉ ନୀତିନ ଗଡ଼କରୀ ମନ୍ତ୍ରାଳୟରେ ବସି ଇଥାନଲ ପେଟ୍ରୋଲକୁ ବାଧ୍ୟତାମୂଳକ କରିବାର ନୀତି ପାଇଁ ପ୍ରସ୍ତୁତ କରିବେ ଯୋଜନା, ପୁଅ କରିବେ ବେପାର, ପିଲା ସାଧାରଣ ଜନତାଙ୍କ ପକେଟରେ ଡକାୟତି। ଆଉ ଇଏ ଚାଲିଛି ସିଷ୍ଟମ ଆଜ୍ଞା। ତାପରେ ଗୋଟେ କଥା କୁହନ୍ତୁ, ଗାଡ଼ି କିଣିବାଠୁ, ସାଧାରଣ ଜନତା ଗାଡ଼ି କିଣିବାଠୁ ମୋଟା ଅଙ୍କର ରୋଡ ଟ୍ୟାକ୍ସ ଦେଲେ, ତାପରେ ଟୋଲ, ତମେ କିଲୋମିଟରରେ ଟୋଲ ବସେଇ ବଟି ଭଳିଆ ଟୋଲ ଟ୍ୟାକ୍ସ ଆଦାୟ କଲ, ତଣ୍ଟି ଚିପି ଟୋଲ ଟ୍ୟାକ୍ସ ଆଦାୟ କଲ। ଏପଟେ ତମେ କରୁଛ ଆମଠୁ ଶୁଦ୍ଧ ପେଟ୍ରୋଲର ପଇସା ନେଉଛ, କିନ୍ତୁ ଇଥାନଲ ମିଶ୍ରିତ ପେଟ୍ରୋଲ ଆମକୁ ଦଉଛ। ତାପରେ ସେପଟେ ତମର କ୍ରୁଡ୍ ଅଏଲ୍ ଯେତେବେଳେ ଦାମ କମୁଛି, ସେତେବେଳେ ନା ସାଧାରଣ ଜନତା ଫାଇଦା ପାଉଛନ୍ତି। ତମେ କୋଉ ଲୋକଙ୍କ ସରକାର ଚିତ୍କାର କରୁଛ? କୋଉ ଲୋକଙ୍କ ସରକାର? ଏପଟେ ବି ଇଥାନଲ ମିଶ୍ରିତ ପେଟ୍ରୋଲ ୟୁଜ୍ କଲେ ଗାଡ଼ିର ଇଞ୍ଜିନ୍ ଖରାପ ହେଉଛି, ମାଇଲେଜ ଖରାପ ହେଉଛି, ମାନେ ସରି ମାଇଲେଜ କମୁଛି, ପାର୍ଟସ୍ ଖରାପ ହେଉଛି। ସେ ଖର୍ଚ୍ଚ କିଏ ବହନ କରିବ? ଯେଉଁ ମାଇଲେଜ କମୁଛି, ଲୋକମାନେ ଅଧିକ ପେଟ୍ରୋଲ ଭର୍ତ୍ତି କରୁଛନ୍ତି, ବାରମ୍ବାର ଫ୍ରିକ୍ୱେଣ୍ଟଲି ଭର୍ତ୍ତି କରିବେ। ମାଇଲେଜ କମିଲେ ଅଧିକ ଫ୍ରିକ୍ୱେଣ୍ଟଲି ଯେତେବେଳେ ଗାଡ଼ିରେ ପେଟ୍ରୋଲ ଭରୁଛନ୍ତି, ସେତେବେଳେ ଅଧିକ ଇଞ୍ଜିନ୍ ଉପରେ ପ୍ରେସର ପଡ଼ୁଛି। ତାହେଲେ ଏ ଖର୍ଚ୍ଚ କିଏ ବହନ କରିବ? ତମେ ପୁଣି ଲୋକଙ୍କ ସରକାର ଚିତ୍କାର କରୁଛ। ତାପରେ ସବୁଠୁ ବଡ଼ କଥା, ଇଥାନଲ ମିଶ୍ରିତ ପେଟ୍ରୋଲ ମଶ୍ଚର କଣ୍ଟାକ୍ଟରେ ଆସିଲେ, ମଶ୍ଚର କଣ୍ଟାକ୍ଟରେ ଯେବେ ଆସିବ, ସେ ପାଣି ହେଇଯାଏ। ବର୍ଷା ଦିନେ, ଶୀତ ଦିନେ ଯେତେବେଳେ ସିଏ ଆମର ଗାଡ଼ି ଟାଙ୍କି ଗୁଡ଼ାକ ବାହାରେ ରହିବ, ପାଣି କଣ୍ଟାକ୍ଟରେ ଆସିବ, ସେତେବେଳେ ଯେ ମଶ୍ଚର କଣ୍ଟାକ୍ଟରେ ଆସିବ, ସେ ଗାଡ଼ିର ଇଞ୍ଜିନ୍ ତ ଏମିତିରେ ମାଇଲେଜ କମୁଛି, ଆହୁରି କମିବ, ଷ୍ଟାର୍ଟ ହେବନି ଇଞ୍ଜିନ୍। ଯେତିକି ତ ଖରାପ ହେବ ପକେଇବାରେ, ପୁଣି ସେ ପାଣି କଣ୍ଟାକ୍ଟରେ ଆସିକି ଯାଇକି ଆହୁରି ଇଞ୍ଜିନ୍ ଖରାପ ହେବ, ପାର୍ଟସ୍ ଖରାପ ହେବ। ବର୍ଷା ଶୀତ ଦିନେ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବେ। ଏଠି କ'ଣ ହେବ? ନୀତିନ ଗଡ଼କରୀ ପୁଅଙ୍କର ବେପାର ହେବ। କ'ଣ କରି ଦେଶର କହୁଛି, ଦେଶର ତାହେଲେ ଇଥାନଲ ଏଇ ସମୟରେ ମିଶାଯିବାର ମୁଁ କହୁଛି, ଯେତେବେଳେ ତାହେଲେ ନୀତିନ ଗଡ଼କରୀଙ୍କ ପୁଅର ବେପାର ହେବ, ଏପଟେ କିନ୍ତୁ ତମେ କ'ଣ କରିବ? ସାଧାରଣ ଦେଶର ସାଧାରଣ ଲୋକ ତାଙ୍କ ଗାଡ଼ି ସବୁ କବାଡ଼ିଆଙ୍କୁ ବିକି ନୀତିନ ଗଡ଼କରୀଙ୍କ ପୁଅଙ୍କର ବେପାରକୁ କରିବେ ପୋଷଣ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ଜାଗାରେ E20 ethanol ନେବା ପାଇଁ ଗାଡ଼ିର ମାନେ ଗାଡ଼ି କ୍ୟାପାବଲ୍ ନୁହେଁ, ତା ଉପଯୁକ୍ତ ନୁହେଁ ତା ଇଞ୍ଜିନ୍, ତାହେଲେ E30 ଲାଗୁ କରିବା ପାଇଁ ଏତେ ବ୍ୟାକୁଳ କାହିଁକି? E20 ନେବା ପାଇଁ ଇଞ୍ଜିନ୍ର କ୍ୟାପାସିଟି ନାହିଁ, ତମେ E30 ପାଇଁ ବ୍ୟାକୁଳ କାହିଁକି? ଇଏ ଆଜ୍ଞା ଏଥିରେ ନାହିଁ କୌଣସି ଜନକଲ୍ୟାଣ, କେବଳରୁ କେବଳ ନୀତିନ ଗଡ଼କରୀ ପରିବାରଙ୍କୁ ପୋଷଣ, ପୁତ୍ର ମୋହ। ଆପଣଙ୍କୁ ଗୋଟେ କଥା କହିଦେବି, ଗୋଟେ ଏକ୍ଜାମ୍ପଲ୍ ଦେବି। ସିଆନ୍ କମ୍ପାନୀ ଯେଉଁ ରହିଛି ନୀତିନ ଗଡ଼କରୀ ପୁଅଙ୍କର ସିଆନ୍, ସେଥିରେ 2024 ସୁଦ୍ଧା ରେଭିନ୍ୟୁ ଥିଲା 18 କୋଟି ମାତ୍ର। ଯେତେବେଳେ ଇଥାନଲକୁ ପୁସ୍ କରାଗଲା, ଇଥାନଲ ନୀତି ଆସିଲା, ବାଧ୍ୟତାମୂଳକ କରାଯାଉଛି, ସେ ଜାଗାରେ ଗୋଟେ ବର୍ଷ ଭିତରେ ସେ କମ୍ପାନୀର ରାଜସ୍ୱ ହେଇଯାଇଛି ପାଖାପାଖି 523 କୋଟି ପାର ହେଇସାରିଲାଣି। ସେ କମ୍ପାନୀର ସେୟାର ଭ୍ୟାଲୁ 37 ଟଙ୍କା ଥିଲା।
2024 ବେଳକୁ। ବର୍ତ୍ତମାନ 1600 ଟଙ୍କା ହେଇସାରିଲାଣି ସେୟାର ମାର୍କେଟ। ଏଥିରେ ଆପଣ କୁହନ୍ତୁ, କାହାର ହେଲା ଫାଇଦା? କିଏ ହେଲା ମାଲେମାଲ? କେଉଁ ଖାଦ୍ୟଶସ୍ୟ ଯିଏ ମକା କି ଚାଉଳ ଦେଉଥିବା କେଉଁ ଚାଷୀ ହେଲେ ଧନୀ ନା ଗଡ଼କରୀ ପରିବାର ହେଲା ଧନୀ? ଗୋଟେ ବର୍ଷର ହିସାବ ଆଜ୍ଞା, ଯେତେବେଳେ ଇଥାନଲକୁ ପୁସ୍ କରାଗଲା, ଏ ନୀତିକୁ
ସରକାର କଲେ ଇଭି ଆପଣ ବ୍ୟବହାର କରନ୍ତୁ ବୋଲି।
ଏକ୍ଜାକ୍ଟଲି, ଇଭିରେ ବି କମ୍ପାନୀଠୁ ଚାନ୍ଦା ଆଦାୟ। କାହାଠୁ କେତେ ନିର୍ବାଚନ ନେଇଛ ନିର୍ବାଚନୀ ଚାନ୍ଦା। ଏବେ ଆଉ ଗୋଟେ କଥା ଦେଖନ୍ତୁ, ଗାଡ଼ି ଯଦି ଆମର, କିନ୍ତୁ ପେଟ୍ରୋଲ ପକେଇବା ନିୟନ୍ତ୍ରଣ ଆମ ହାତରେ ନାହିଁ। E20 ଆସିବ, ତମେ ପକେଇବ ବାଧ୍ୟ। E30 ଆସିବ, ବିଜ୍ଞପ୍ତି ଜାରି ହେଇସାରିଲାଣି ତୈଳ ସଙ୍କଟ ଭିତରେ, ତାକୁ ବି ପକେଇବାକୁ ବାଧ୍ୟ। E80 ଆସିବ, ତାକୁ ବି ପକେଇବାକୁ ବାଧ୍ୟ। ଗାଡ଼ି ଆମର, କିନ୍ତୁ ପେଟ୍ରୋଲ ପକେଇବାର ଅପସନ୍ ଆମ ହାତରେ ନାହିଁ, ଅପସନ୍ ହିଁ ନାହିଁ, ବାଧ୍ୟତାମୂଳକ। ଇଏ କେଉଁ ଦାଦା ବଟି ଠାରୁ କିଛି କମ୍ ନୁହେଁ ଆଜ୍ଞା। ଦାଦା ବଟି, ଗାଡ଼ି ଆମର, ପେଟ୍ରୋଲ ଆମ ହିସାବରେ ପକେଇବୁନି, ଅପସନ୍ ରଖା ହେବନି, ଅଲବତ ପକେଇବ, ଆମେ ଯାହା ଆଣିବୁ। E20 ବୋଧେ ମାସେ ତଳେ ହେଇଥିଲା, ଏବେ E30 ତୈଳ ସଙ୍କଟରେ କଲେଣି, E80ର ଯୋଜନା ଅଛି। ତେଣୁ ଦାଦା ବଟି ଠାରୁ କମ୍ ନୁହେଁ। ଆମେ କହିବୁ ଏ ବେପାରୀ ସରକାର ବଦଳିବା ଦରକାର। ବର୍ତ୍ତମାନ ନିଷ୍ପତ୍ତି ଜନତାଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।